ନିଖୋଜ ଯୁବକଙ୍କ ଶବ ଉଦ୍ଧାର, ଜଙ୍ଗଲୀ ହାତୀ ମାରିଥିବା ନେଇ ଥାନାରେ ଅଭିଯୋଗ। ଢେଙ୍କାନାଳ ଜିଲ୍ଲା ନିହଲ ପ୍ରସାଦ ଥାନା ଅନ୍ତର୍ଗତ ଭାଲିଆପାଟ ଗ୍ରାମର ବିଶ୍ୱନାଥ ପାତ୍ରଙ୍କ ପୁଅ ବେଣୁ ପାତ୍ର। ବେଣୁଧର ବୁଧବାର ରାତିରେ ଘରକୁ ଫେରୁଥିବା ସମୟରେ କାଶୀପୁର ପଞ୍ଚାୟତର ଗମ୍ଭାରିଆ ରାସ୍ତାକଡ଼ ବଇଲୋ ପଥର ଖାଦାନ ନିକଟରେ ହାତୀ ସହ ମୁହାଁମୁହିଁ ହୋଇଥିଲେ। ଫଳରେ ମୋଟରସାଇକେଲ ଛାଡ଼ି ଧାଇଁ ପଳାଇଥିବା ବେଳେ ଭୟଙ୍କର ଦନ୍ତା ହାତୀ ମାରି ସେହି ପଥର ଖଣି ଭିତରକୁ ଫୋପାଡ଼ି ଦେଇଥିଲା। ଖଣିରେ ଅକାତ କାତ ପାଣି ଥିବାରୁ ଗତକାଲି ଅଗ୍ନିଶମ ବାହିନୀ ସହାୟତାରେ ଖୋଜାଖୋଜି କରିଥିଲେ ମଧ୍ୟ ଶବ ମିଳିନଥିଲା। ଆଜି ସକାଳୁ ସେଠାରେ ଶବ ଭାସୁଥିବାର ଦେଖି ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ମୃତକର ସାନ ଭାଇ ଶ୍ରୀଧର ପାତ୍ର ସ୍ଥାନୀୟ ପୋଲିସକୁ ଜଣାଇଥିଲେ। ଖବର ପାଇ ନିହଲ ପ୍ରସାଦ ଥାନା ଅଧିକାରୀ କାଶୀନାଥ ହାଁସଦା ସଦଳ ବଳେ ପହଞ୍ଚି ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଅନୁସନ୍ଧାନ ଜାରି ରଖିଛି। ବାରମ୍ବାର ଜଙ୍ଗଲୀ ହାତୀ ମଣିଷ, ଗାଈଗୋରୁ ଓ ଫସଲ ନଷ୍ଟ ହେଉଥିବା ବେଳେ ବନ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ଜିଲ୍ଲା ବନଖଣ୍ଡ ଅଧିକାରୀ ଦୃଷ୍ଟି ନିକ୍ଷେପ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଆଗାମୀ ଦିନରେ ଯେଉଁ ଜନ ଅସନ୍ତୋଷ ପ୍ରକାଶ ପାଇବ, ସେଥିପାଇଁ ଡିଏଫ୍ ଓ ଢେଙ୍କାନାଳ ଫରେଷ୍ଟର ରେଞ୍ଜର ଦାୟୀ ରହିବେ ବୋଲି ସାଧାରଣ ଜନତା ଚେତାବନୀ ଦେଇଛନ୍ତି। ଢେଙ୍କାନାଳରୁ ପ୍ରତିନିଧି ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, SM news.